ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଆପଣମାନେ ଏବେ ଭାବୁଥିବେ ଏହି ଯନ୍ତ୍ରଟି କେଉଁ କାମରେ ପ୍ରୟୋଗ ହୋଇଥାଏ। ଯେଉଁମାନେ ନିଜ ସ୍ତ୍ରୀ ସହିତ କିମ୍ବା ପ୍ରେମିକା ସହିତ ଅଧିକ ସମୟ ପାଇଁ ମିଳାମିଶା କରିପାରନ୍ତି ନାହିଁ, ସେମାନଙ୍କର ସାଙ୍ଗେ ସାଙ୍ଗେ ବାହାରି ଯାଇଥାଏ। ଯଦି ସେମାନେ ଏହି ଯନ୍ତ୍ରଟି ପ୍ରୟୋଗ କରିବେ, ତାହେଲେ ତାଙ୍କର ସ୍ତମ୍ଭନ ହୋଇଯିବ। ଅର୍ଥାତ୍ ସେମାନେ ଯେତେ ଯାହା କଲେ, ଯେତେ ପ୍ରେମ କଲେ କିମ୍ବା ଯେତେ ଆଲିଙ୍ଗନ କଲେ ମଧ୍ୟ ତାଙ୍କର ଧାତୁ ବାହାରିବ ନାହିଁ। ଆଉ ଦେଖନ୍ତୁ, ଏହି ଯନ୍ତ୍ରଟିକୁ ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ପ୍ରସ୍ତୁତ କରିପାରିବେ। ଆପଣମାନେ ଜାଣିଥିବେ, ଅତୀତ ସମୟରେ ଏମିତି କୌଣସି ଔଷଧପତ୍ର ନଥିଲା, କେବଳ ଆୟୁର୍ବେଦିକ ଔଷଧପତ୍ର ଥିଲା। କିନ୍ତୁ ଆଜିକାଲି ଦେଖିଥିବେ ଅନେକ ପ୍ରକାରର ଏଲୋପାଥିକ ଔଷଧ ଅଛି, ଯେଉଁଟା ଖାଇଲେ ଆପଣମାନେ ଅଧିକ ସମୟ ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ମିଳନ କରିପାରିବେ। କିନ୍ତୁ ଅତୀତ ସମୟରେ ସେସବୁ ନଥିଲା, ସମସ୍ତେ ଏହିପରି ମନ୍ତ୍ର ଯନ୍ତ୍ରତନ୍ତ୍ର ପ୍ରୟୋଗ କରୁଥିଲେ। ତ ବର୍ତ୍ତମାନ ଚାଲନ୍ତୁ, ଏହି ଯନ୍ତ୍ରଟି ଆପଣମାନେ କେମିତି ଭାବରେ ପ୍ରସ୍ତୁତ କରିବେ ସେ ବିଷୟରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଯେଉଁମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କୋର୍ଟ କଚେରୀ, ମାଲି ମୋକଦ୍ଦମା ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, ଶତ୍ରୁ ସମସ୍ୟା, ପାଠପଢ଼ାରେ ସମସ୍ୟା କିମ୍ବା ଦୁନିଆର ଯେକୌଣସି ସମସ୍ୟା ସେମାନଙ୍କର ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏହି ଯନ୍ତ୍ରଟି ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କୁ ଯେକୌଣସି ଶୁଭ ତିଥି, ବାର, ନକ୍ଷତ୍ର ଦେଖିକି ଏହା କରିବାକୁ ପଡ଼ିବ। ତ ଏହା କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଧଳା କାଗଜ ନେବାକୁ ପଡ଼ିବ, ନଚେତ୍ ଆପଣମାନେ ଭୁଜପତ୍ର ନେବାକୁ ପଡ଼ିବ। ତାପରେ କ'ଣ କରିବେ? ଆପଣମାନେ ଅଷ୍ଟଗନ୍ଧା ଦ୍ୱାରା ଏହି ଯନ୍ତ୍ର ଯେମିତି ଲେଖା ହେଇଛି ଆପଣମାନେ ସେମିତି ଲେଖିବେ। ଦେଖନ୍ତୁ, ଯାହା ଯାହା ଲେଖା ଅଛି ସେମିତି ହିଁ ଲେଖିବେ, ଆପଣମାନେ ଉଲ୍ଟା ସିଧା କୌଣସି ସଂଖ୍ୟା ଲେଖିବେ ନାହିଁ। ତାପରେ ଲେଖିବା ପାଇଁ ଆପଣଙ୍କୁ କେଉଁ ଜିନିଷ ଦରକାର? ଦେଖନ୍ତୁ, ଆପଣ ଡାଲିମ୍ବ କାଠି ବ୍ୟବହାର କରିବେ ଲେଖିବା ପାଇଁ, ନହେଲେ ମୟୂର ପଙ୍ଖ ମଧ୍ୟ ବ୍ୟବହାର କରିପାରିବେ। ଆଉ ଆପଣମାନେ ଉତ୍ତର କିମ୍ବା ପୂର୍ବକୁ ମୁଖ କରିକି ଲେଖିବେ ଯନ୍ତ୍ରଟି। ତାପରେ ଆପଣମାନେ କ'ଣ କରିବେ? ଯନ୍ତ୍ର ପୂଜା ବିଧି କରିବେ, ତା ସହିତ ଅଗରୁ ମାଧ୍ୟମରେ ଧୂପିତ କରିବେ। ଅଗରୁ କ'ଣ? ଦେଖନ୍ତୁ, ଆପଣମାନେ ପୂଜା ଦୋକାନକୁ ଯିବେ, ତାଙ୍କୁ କହିବେ ଅଗରୁ ଦିଅନ୍ତୁ, ତାହେଲେ ସେ ଆପଣମାନଙ୍କୁ ଅଗରୁ ଦେଇଦେବେ। ସେହି ଅଗରୁକୁ କ'ଣ କରିବେ? ଆପଣମାନେ ନିଆଁରେ ଜାଲିକି ଏହି ଯନ୍ତ୍ରକୁ ଧୂପିତ କରିବେ, ତାହେଲେ ଆପଣଙ୍କ ଯନ୍ତ୍ରଟି ସାଙ୍ଗେ ସାଙ୍ଗେ ଜୀବନ୍ୟାସ ହେଇଯିବ ଏବଂ ଆପଣମାନେ ଏହି ଯନ୍ତ୍ରଟିକୁ ସ୍ତମ୍ଭନ କାର୍ଯ୍ୟରେ ବ୍ୟବହାର କରିପାରିବେ। ଏବେ କେତେ ଜଣ କହିବେ, ଗୁରୁଜୀ ଆମକୁ ତିଆରି କରିକି ଦିଅନ୍ତୁ। ଦେଖନ୍ତୁ ଭାଇ, ଏହିପରି ଜିନିଷ ଆମେ ଆପଣମାନଙ୍କୁ ତିଆରି କରିକି ଦେଇପାରିବୁ ନାହିଁ। ଯେଉଁଟା ଆମେ ତିଆରି କରିକି ଦେଇପାରିବୁ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥାଏ, କିନ୍ତୁ ଯେଉଁଟା ଆମେ ତିଆରି କରିକି ଦେଇପାରିବୁ ନାହିଁ ସେଇଟା ମୁଁ ଆପଣଙ୍କୁ କହିନଥାଏ। ଏହି ଜିନିଷଟିକୁ ନିଜ ପାଇଁ ନିଜେ ହିଁ ପ୍ରସ୍ତୁତ କରିବା ଆବଶ୍ୟକ। ଅନ୍ୟ କୌଣସି ଲୋକ ଆପଣଙ୍କୁ ପ୍ରସ୍ତୁତ କରିକି ଦେବ, ତାହେଲେ ଆପଣମାନଙ୍କର ସେହି କାର୍ଯ୍ୟଟି ହେବ ନାହିଁ।